ଗଛ ମୋର, ପଥର ମୋର, ପାଣି ମୋର, ବାଲି ମୋର, ଗୋଡ଼ି ମୋର, ଏବେ ତାଙ୍କର ହେଇଯାଇଛି। ଏବେ ତାଙ୍କଠୁ ଛଡ଼େଇ ଆଣିବୁ। ମୁଁ କହିବା କଥା, ଚ୍ୟାଲେଞ୍ଜ ଦେବୁ, ଏ ଚାଷୀକି ଗାଁ ଗାଁକେ ବୁଝେଇବୁ। ମୋ ନାଁ ହେଉଛି ଅଭିମନ୍ୟୁ କୁମାର ସିଂ, ଭାପୁର ବ୍ଲକ, ଚକ୍ରଧର ପ୍ରସାଦ ପଞ୍ଚାୟତ।
କୋଉ ଜିଲ୍ଲା?
ନୟାଗଡ଼ ଜିଲ୍ଲା।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ?
ମୁଁ ଏବଂ 10-12 ବର୍ଷ ହେଲା ନବନିର୍ମାଣରେ ଥିଲି। ବହୁତ ଆଘାତ ଆମକୁ ପଡ଼ିଲା। ବାଟରେ ଚିଲିକା ବାଲୁଗାଁରୁ ଚାଲିକି ଆସୁ ଆସୁ ଆମକୁ ଆରେଷ୍ଟ କଲେ ଏବଂ ଧାନମଣ୍ଡଳୁ ଆସିଲୁ, ବାଟରେ ବାଲିଯନ୍ତାରେ ଆରେଷ୍ଟ କଲେ। ଆଉ ସମ୍ଭାଳି ପାରିବୁନି। ଏଇ ଯେଉଁ ନେତା ଅଛନ୍ତି, ଏଇ ନେତାକୁ ଏଥର ଭିନେ କରିଦେବୁ। ଆମେ ହେଉଛି ଦେଶର ମାଲିକ, ଏ ନେତାକୁ ଭିନେ କରିଦେବୁ। ଗଛ ମୋର, ପଥର ମୋର, ପାଣି ମୋର, ବାଲି ମୋର, ଗୋଡ଼ି ମୋର, ଏବେ ତାଙ୍କର ହେଇଯାଇଛି। ଏବେ ତାଙ୍କଠୁ ଛଡ଼େଇ ଆଣିବୁ। ମୁଁ କହିବା କଥା, ଚ୍ୟାଲେଞ୍ଜ ଦେବୁ, ଏ ଚାଷୀକି ଗାଁ ଗାଁକେ ବୁଝେଇବୁ। ଧାନ ମଣ୍ଡିରେ 8 କିଲୋ 7 କିଲୋ କାଟିଲେ କେଉଁ MLA ଛିଡ଼ା ହେଇନାହାନ୍ତି କି ବିଧାନସଭାରେ ଜଣେଇନାହାନ୍ତି। ବୁଢ଼ାବୁଢ଼ୀ ଭତ୍ତା ଏକମାତ୍ର ନବନିର୍ମାଣ କହୁଛି ଯେ ବୁଢ଼ାବୁଢ଼ୀ ଭତ୍ତା 2000 ଦିଆଯାଉ, ବିଧାନସଭାରେ ଜଣେଇନାହାନ୍ତି କି ଆମ ପାଖରେ ଛିଡ଼ା ହେଇନାହାନ୍ତି। ଦୁଇରେ ତିନିରେ ବିଜୁଳି ଏବେ ପ୍ରତି ଘରେ ଟ୍ୟାକ୍ସ ବଢ଼ି ଚାଲିଛି। 200 ଟଙ୍କା ଥିଲା, ଏବେ 500 ଟଙ୍କା ଚାଲିଛି। ତା ପାଇଁ ଚ୍ୟାଲେଞ୍ଜ ଦେବୁ। ଗଜା ମରୁଡ଼ି ହେଲା, ଗଜା ମିଳିଗଲା ଧାନ, ଜୱାଦ ବାତ୍ୟାରେ ଆମେ ଛିଡ଼ା ହେଲୁ, ଆମ ପାଖରେ MLA ଛିଡ଼ା ହେଲା ନାହିଁ କି ଭୁବନେଶ୍ୱରରେ ବିଧାନସଭାରେ ଜଣେଇଲା ନାହିଁ। ଏଥର ତାଙ୍କୁ ଗାଁ ଗାଁ କି ବୁଲିକି ତାଙ୍କୁ ଚେକ୍ ଦେବୁ ବୋଲେ ବାଟରେ ରଖିବୁ, ଗାଁରେ ଭର୍ତ୍ତି କରିଦେବୁ ନାହିଁ।
ଆଚ୍ଛା, ଏଇ ଯୋଉ ନୋଟ ଭୋଟର ରାଜନୀତି କେମିତି ଚେକ୍?
ନୋଟ ଭୋଟ ରାଜନୀତି ଲୋକ ଏବେ ଜାଣିଲେଣି ଯେ ନବୀନ ପଟ୍ଟନାୟକ ଦେଉଛି, ଏବେ କେନ୍ଦ୍ର ସରକାର ଦେଉଛି। ଏବେ ଯେଉଁ ଚାଉଳ ଦେଉଥିଲା, ଏବେ କହିଲେ ଯେ ମୋଦି ସରକାର ଦେଉଛି। ମୋଦି କ'ଣ ଦେଉଛି? ଆମଠୁ ସବୁ ପ୍ରକାର ଟ୍ୟାକ୍ସ ନେଉଛି। ଦେଖନ୍ତୁ, ମୋବାଇଲ 10 ଟଙ୍କାରେ ଚାଲୁଥିଲା, ଏବେ 200 300 ଟଙ୍କା ଚାଲିଛି। କରେଣ୍ଟ ଟିଭିରେ 150 ଚାଲିଥିଲା, ଏବେ 200 300 ଚାଲିଛି। ଏବେ ପ୍ରତି ମୁହୂର୍ତ୍ତରେ ଆମ ଟ୍ୟାକ୍ସ ନେଇକି ଆମକୁ ଦିଆହେଉଛି। ମିଛ କଥା ଏବେ ଇଏ ଚାଲିଛି। ଆମେ ଲୋକଙ୍କୁ ବୁଝେଇବୁ, ଗାଁ ଗାଁକେ ମୁଣ୍ଡିଆ ମାରିବୁ, ଭାଇ ମୋ ଦଳକୁ ଦିଅ, ଆମର ସବୁ ତାଙ୍କର କିଛି ନାହିଁ, ସେ ଏବେ ରାଜ କରୁଛନ୍ତି।
Thank you.